ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସରୁଗୁଡା ଗ୍ରାମ ନାଳ ନର୍ଦମା ସଫା କଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ନିଜେ ନାଳ ନର୍ଦମା ସଫା କରୁଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଡଙ୍ଗରଭେଜା ମହକୁମାର ସରୁଗୁଡା ଗ୍ରାମର ରାସ୍ତା ନବରଙ୍ଗପୁର ସହରଠାରୁ ନନ୍ଦାହାଣ୍ଡି ବ୍ଲକ ଓ ତେନ୍ତୁଳିଖୁଣ୍ଟି ବ୍ଲକକୁ ସଂଯୋଗ କରୁଅଛି। ବହୁ ଯାନବାହନ ସେହି ଗ୍ରାମ ଦେଇ ଯାତାୟାତ କରୁଥିବା ବେଳେ ଏହି ଗ୍ରାମର ଲୋକମାନେ ନିଜ ଗ୍ରାମର ରାସ୍ତା କଡ଼ରେ ନାନା ପ୍ରକାର ବର୍ଜ୍ୟବସ୍ତୁ ଫୋପାଡ଼ି ଦେଇଥାନ୍ତି। ରାସ୍ତାର ଦୁଇ କଡ଼ରେ ଥିବା ନାଳ ଧୀରେ ଧୀରେ ପୂର୍ଣ୍ଣ ମାତ୍ରାରେ ଚୁଣ୍ଟି ହେଇ ଗ୍ରାମର ଗଳିକନ୍ଦି ଓ ରାସ୍ତା ଉପରେ ନର୍ଦ୍ଦମା ପାଣି ଗତି କରୁଥିବା ବେଳେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସମୟାନୁକ୍ରମେ ଏହାର ପିଚୁ ମଧ୍ୟ ଛାଡ଼ି ଖାଲ ଖାଲ ହୋଇଯାଇଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା କି ମଶା ମାଛିଙ୍କ ଦ୍ୱାରା ନାନା ରୋଗରେ ଲୋକେ ପୀଡ଼ିତ ହେବାର ଦେଖାଦେଇଛି। ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର କହଁର ନିଜେ ଗ୍ରାମ ଲୋକଙ୍କ ସହାୟତାରେ ନିଜେ କୋଦାଳ ଧରି ଗ୍ରାମ ନାଳ ସଫା କରିବା ଏବେ ଜିଲ୍ଲାରେ ଚହଳ ସୃଷ୍ଟି କରିବାରେ ଲାଗିଛି। ବର୍ତ୍ତମାନ ଦେଖିବା କଥା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାଳ ସଫା କଲା ପରେ ଗ୍ରାମର ଲୋକ କେତେ ପରିମାଣରେ ପରିମଳ ଓ ସ୍ୱଚ୍ଛତାକୁ ସ୍ୱୀକାର କରୁଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସାର୍, ଆପଣ ଜଣେ ବିଡ଼ିଓ, ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସାର୍, ଆପଣ ନିଜେ କୁଡ଼କି ଧରିବାଟା ଆଜି ଦୃଶ୍ୟମାନ ହେଇଛି, ତ ଆର ମାନେ କାରଣ କ'ଣ ସାର୍?
ନାଇଁ, ଆମେ କାଲି ଆସିଥିଲୁ। ଆମେ ଗାଁ ଲୋକଙ୍କୁ ବହୁତ ବୁଝାବୁଝି କଲୁ, ସେମାନେ କରିବା ପାଇଁ ନାରାଜ ହେଲେ। ସେମାନେ ଯେତେବେଳେ ନାରାଜ ହେଲେ, ମୁଁ ଭାବିଲି ମୁଁ ନିଜେ କାମ କରିବି। ମୁଁ ନିଜେ କାମ କରିକି ଦେଖେଇବି ଯେ ଆମେ ବି ଏଇଭଳିଆ କାମ ଆମେ କରିପାରିବୁ ଆଉ କରିପାରିବୁ। ତେଣୁ ଆଜି ସେମାନେ ମୋ ସାଙ୍ଗେ ରାଜି ହେଲେ ଆଉ ସେମାନେ ମୋ ସାଙ୍ଗେ ବସିକି କାମ କରୁଛନ୍ତି।
ଆଚ୍ଛା, ତାହେଲେ ଆପଣ ସେମାନଙ୍କୁ ମନାଇବା ପାଇଁ କେବଳ କୁଡ଼କି ଧରିଛନ୍ତି ସାର୍, ଆପଣଙ୍କୁ ଧନ୍ୟବାଦ ଦେବା କଥା। ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଆଉ କୌଣସି କ୍ଷେତ୍ରରେ ଆମେ ଏସବୁ ଦେଖିବାକୁ ପାରିନୁ ସାର୍, କିନ୍ତୁ ଆଜି ବହୁତ ଖୁସି ଲାଗିଲା ଯେ ଆପଣଙ୍କର ଏ ଯେଉଁ କର୍ମଠ ମନୋବୃତ୍ତି ସାର୍, ନିଶ୍ଚିତ ରୂପରେ ଆପଣ ସୁନାମ ଅର୍ଜନ କରିବେ ସାର୍। ଆମେ ଆପଣଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ସାର୍।